ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଜାତୀୟ ଶ୍ରମ ଦିବସ ସମ୍ବନ୍ଧରେ ଆଜିର ଆଲୋଚନା ପ୍ରସଙ୍ଗ ରହିଛି। ଆପଣମାନେ ଜାଣି ନିଅନ୍ତୁ, କୃଷି ଓ ଶ୍ରମଭିତ୍ତିକ କାର୍ଯ୍ୟକ୍ରମ ସବୁଠାରୁ ଆନନ୍ଦଦାୟକ। ଚାଷ ଆରମ୍ଭରୁ ଆଦାୟ ପର୍ଯ୍ୟନ୍ତ ଯେଉଁ ଶ୍ରମଦାନ କରାଯାଏ, ତାହା କୌଣସି ଚାଷୀକୁ ଦୁଃଖ ଦେଇନଥାଏ। ଆମେ ସମସ୍ତେ ଶ୍ରମିକ। ସେହି ଶ୍ରମ କରିବା ଭାବନାକୁ ନେଇ ଗ୍ରାମାଞ୍ଚଳର ଚାଷ ଜମିଠାରୁ ଆରମ୍ଭ କରି ସହରର ପକ୍କା ଘରର ଛାତ ଉପରେ ଗଛଟିଏ ରୋପିବାର ପ୍ରସ୍ତୁତ ପ୍ରଣାଳୀ ମଧ୍ୟ ନିହିତ ଥାଏ ଓ ଏହାକୁ ସେୟାକୁ ବୁଝାଏ ଏବଂ ତା'ର ଫୁଲ ଫଳ ସୃଷ୍ଟି ହେବାର ପ୍ରକ୍ରିୟା ଆରମ୍ଭ ହୁଏ। ସବୁଥିରେ ଶ୍ରମଦାନ ଓ ଆନନ୍ଦ ରହିଥାଏ। ଚାଲନ୍ତୁ, ଆମେ ସଭିଏଁ ଏହି ଶ୍ରମ ପ୍ରଣାଳୀକୁ ଆପଣାର କରିନେବା। ଗ୍ରାମାଞ୍ଚଳରେ ଚାଷ ଜମିରେ ନିଯୁକ୍ତି ରହୁଥିବା ଚାଷୀ ମୂଲିଆ ସଭିଏଁ କର୍ମଶୀଳ। ପ୍ରତିଟି କ୍ଷେତ୍ରରେ ଶ୍ରମଦାନ କରି ଜୀବନକୁ ଉପଭୋଗ କରିଥାନ୍ତି। ତେଣୁ ସେମାନେ ବ୍ୟସ୍ତବହୁଳ ଜୀବନଠାରୁ ସଦା ସୁଖୀ। ଅର୍ଥ ଅପେକ୍ଷା ଶସ୍ୟ ପ୍ରାପ୍ତ ହେବାରେ ଶ୍ରମିକମାନଙ୍କ ଆନନ୍ଦ ଅଧିକା ଥାଏ। କଳକାରଖାନାରେ କର୍ମରତ ଶ୍ରମିକମାନେ ନିଜ ଜୀବନକୁ ହାଲକା କରିବା ପାଇଁ କୃଷି କ୍ଷେତ୍ରକୁ ଭଲ ପାଇଥାନ୍ତି, ବୃକ୍ଷଲତାକୁ ଭଲ ପାଇଥାନ୍ତି। ଶ୍ରମର ଲାଘବ ପାଇଁ କିଛି ସମୟ ବିତେଇଥାନ୍ତି। ଚାଲନ୍ତୁ, ଆମେ ଶ୍ରମ ଦିବସର ମାହାତ୍ମ୍ୟକୁ ସଲାମ ଜଣାଇବା ଏବଂ ଆମେ ଶ୍ରମିକର ଭାବନାକୁ ଗ୍ରହଣ କରି ଉତ୍ପାଦନ କ୍ଷେତ୍ରରେ ଦେଶକୁ ସହଯୋଗ କରିବା। ଶେଷରେ ଶୀତ ସକାଳର ଗାଁର ଚିତ୍ରଟିଏ କବିତା ଆକାରରେ ବର୍ଣ୍ଣନା କରୁଛି ମୁଁ ଶ୍ରୀ କାଳିନ୍ଦୀ ଚରଣନାୟକ। ମୋ ଗାଁ ଶୀତ ସକାଳ। ନୂଆ ବରଷର ପ୍ରଥମ ସକାଳ, ନୂଆ ବରଷର ପ୍ରଥମ ସକାଳ, ମନେ ପଡ଼େ ମୋ ଗାଁର ଲୁଣ ଲଙ୍କା ଶୁଖୁଆ ପଖାଳ। ଅପାସୋରା ପିଲାଦିନ ଦାଣ୍ଡ ଧୂଳି ଖେଳ। ଦେଇଥିଲା ବଢ଼ିବାକୁ ଗାଁ ଜଳବାୟୁ। ବାଟି ପିଲ ଖେଳ କେବେ ନ ଆସିବ ଆଉ। ଗାଁ ନାଳ ଝରଣାରେ ଶୀତଳିଆ ବାୟୁ। ଅପାସୋରା ସାଙ୍ଗସାଥି ମିଛିମିଛି ବାହାଘର, ମୁଁ ବର ହେଲେ ହୁଏ ଆମ ଗାଁ କାଞ୍ଚନ ଯେ କନିଆ ମୋହର। ଭେଟ କେତେ ହୋଇନାହିଁ ଜୀବନରେ ପୁଣି ବାର ବାର। ଗାଁ ଜମି କ୍ଷେତ କଥା ଧାନ ଖଳା ଘାସ ଥିବା ସବୁଜ ପଦର। ପାଦେ ଲାଗୁଥିବା ଖୁଞ୍ଚ ସକାଳର ଶୀତୁଆ କାକର। ଆଜି ତାହା ବହୁ ଦୂରେ, ଗାଁଠାରୁ ଦୂରରେ ସହର। ଗାଁ ଛୋଟ ଦୋକାନରେ ମୁଢ଼ି ଭଜା, ଚୁଡ଼ା ମୁଆଁ ଭୁଇଁଚଣା, ଛଣା ପକୋଡ଼ିର ମଜା ମନେ ପଡ଼େ, ଲୁଣ ତେଲ ବିକାକିଣା। କଅଁଳ ଖରାରେ ଦେଖେ ଚାଷୀ ମୂଲିଆଙ୍କ ସଜବାଜ, କିଏ ପୁଣି କି କାମରେ ଲାଗିଯିବ ଖାଇ ଶୀତୁଆ ସକାଳ ଖରା ପହଲି ମଉଜ। ନାକରୁ ସିଙ୍ଘାଣି ପୋଛି ଗାଁ ଝିଅ ପୁଅ ଚାଟଶାଳୀ ଯିବା ପାଇଁ ଆସନ୍ତି ସହଳ। ଖୋଲା ଦେହେ ପୁଅଟିଏ ଦେହି ନାହିଁ ଜମା ଜାମା ନାହିଁ ତାର, ଦେହରେ ସେ ପୁଙ୍ଗୁଳା ଜମା, ଶୀତକୁ ତାର ନାହିଁ ଡର। ଶ୍ରୀପଞ୍ଚମୀ ମକର ସଂକ୍ରାନ୍ତି ପହିଲି ଭୋଗର ମଜା ପରସର, ସବୁ ଆସେ ଧାନ ଖଳା ପାଶେ ସୁନେଲି ଧାନ ପସରା ସତେ କେତେ ନୂଆ ନୂଆ ଦିଶେ। ଗାଁ ନାରୀ କାଖେ ଗରା ଧରି ଯାଏ ଥିରି ଥିରି, ପାରି ହୋଇ ବିଲ ଓ ଗୋହରି। ଆଣିବ ସେ ଗାଁ ମୁଣ୍ଡ କୂଅ ପୋଖରୀରୁ ପାଣିପାତ୍ର ପୂର୍ଣ୍ଣ କରି। ଗାଁ ଯୁବତୀଙ୍କ କଥା ଅଟଇ ନିଆରା, ସାଥୀ ହୋଇ ଯାଉଥାନ୍ତି ବିଲବାଡ଼ି ପରା। ପୋଖରୀ ଜଳରେ ପୁଣି ନିର୍ଭୟରେ ପଶି, ଖୋଲା ଦେହେ ଜଳ ଢାଳି ହୁଅନ୍ତି ସନ୍ତୋଷୀ। ଗାଈ ଗୋଠକୁ ଯାଉଛି ଅନ୍ୟ କିଏ ନାରୀ, ସ୍ୱାମୀ ଯାଉଛି କାଲିଠୁ ଗାଈ ସେବା କରି। ଆଣିବ ସାଥିରେ ଫେରି ଗୋରସକୁ ଧରି। ବୟସ୍କ ଭାଇନା ଅବା ଚାକିରିଆ କେହି, ବୟସ୍କ ଭାଇନା ଅବା ଚାକିରିଆ କେହି, ଗିଲାସେ ଚାହାରେ ମୁଢ଼ି ଆଞ୍ଜୁଳାଏ ଧରି। ପିଇବ ସେ ମନ ଖୋଲି ନକରି ଖାତିରି। ଏହି ସେଇ କଥା ଗାଁ ଦାଣ୍ଡ ସଭିଙ୍କର ରାସ୍ତା, ଯାଉଛନ୍ତି ଆସୁଛନ୍ତି ଏହା ହିଁ ବ୍ୟବସ୍ଥା। ଚିନ୍ତା ସିନା ଭିନ୍ନ ଭିନ୍ନ ଅଛି ଖୁସି କଥା, ଚିନ୍ତା ସିନା ଭିନ୍ନ ଭିନ୍ନ ଅଛି ଖୁସି କଥା।